ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହାକି ଅଛି ଆପଣଙ୍କ କାମରେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ପରେ ନଜର ପକାଇ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ସନ୍ଧ୍ୟାର ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, 5ରୁ 10 ମିନିଟ୍ ସମୟ ଦିଅନ୍ତୁ, ସବୁକିଛି ସନ୍ଧ୍ୟାର ଖବର ପାଇପାରିବେ। ତାହା ସହ ହୃଦୟରୁ ସମସ୍ତେ ଗୋଟେ ଗୋଟେ ନିଶ୍ଚିତ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ରଥଯାତ୍ରାକୁ ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର, ପୁଣି ରାସନ କାର୍ଡରେ 1000 ଟଙ୍କା ମିଳିବାକୁ ଯାଉଛି ଏହିସବୁ ରାସନ କାର୍ଡ। ତାହା ସହିତ ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ରଖିପାରିବେ। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ ରଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଜଗତର ନାଥ ଜଗନ୍ନାଥଙ୍କର ଏ ବର୍ଷ ରଥଯାତ୍ରା ହେବ କି ନାହିଁ, ଆଜି ଶୁଣାଣି ହେଇଛି ସୁପ୍ରିମକୋର୍ଟରେ। ବିନା ଭକ୍ତରେ ରଥଯାତ୍ରା କରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମ୍ମତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ ତୁଷାର ମହନ୍ତ ଯୁକ୍ତି ଉପସ୍ଥାପନ କରିଛନ୍ତି। ବର୍ଷ ବର୍ଷ ଧରି ଚାଲୁଥିବା ପରମ୍ପରା ବନ୍ଦ ନ କରାଯାଉ। ମହାପ୍ରଭୁଙ୍କ ଘୋଷଯାତ୍ରା ଥରେ ବନ୍ଦ ହେଲେ 12 ବର୍ଷ ଯାଏଁ ହୋଇପାରିବ ନାହିଁ। ଆସନ୍ତାକାଲି ଯଦି ଜଗନ୍ନାଥ ନ ବାହାରିବେ, ତେବେ 12 ବର୍ଷ ଯାଏଁ ବାହାରି ପାରିବ ନାହିଁ ବୋଲି ଯୁକ୍ତିରେ ଉଲ୍ଲେଖ ରଖିଛନ୍ତି ସଲିସିଟର ଜେନେରାଲ। କେବଳ ନେଗେଟିଭ୍ ଟେଷ୍ଟ ସେବାୟତଙ୍କୁ ଯାତ୍ରାରେ ସାମିଲ କରାଯାଉ, ରଥଯାତ୍ରା ସିଧା ପ୍ରସାରଣ ପାଇଁ ମଧ୍ୟ ଅନୁମତି ଦିଆଯାଉ। କୋଭିଡ ନ ବ୍ୟାପିବା ପାଇଁ ପଦକ୍ଷେପ ନେଇଯାଇପାରିବ ରାଜ୍ୟ ସରକାର। ଦିନକ ପାଇଁ ସେଠାରେ କର୍ଫ୍ୟୁ ଜାରି କରାଯାଇପାରିବ। ରାଜ୍ୟ ସରକାରଙ୍କ ଓକିଲ ହରିଶ ସାଲଭ ଏହାକୁ ସମର୍ଥନ କରିଛନ୍ତି। ସୂଚନାଯୋଗ୍ୟ ଯେ ରଥଯାତ୍ରା ହେବ କି ନାହିଁ, ତାହାର ଶୁଣାଣି ସୁପ୍ରିମକୋର୍ଟରେ ହେବ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ରାୟକୁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ରଥଯାତ୍ରା ହେବ କି ନାହିଁ, ତାହାର 3 ଜଣିଆ ବୈଠକ ବର୍ତ୍ତମାନ ବସି ବର୍ତ୍ତମାନ ପୁଣି ରଥଯାତ୍ରା ହେବ କି ନାହିଁ, ତାହାର ସମାଧାନ ହେବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତୀୟ ଯବାନଙ୍କ ଜୀବନ ପ୍ରତି ବିପଦ ଦେଖାଗଲେ ଗୁଳି ଚଲାଇବାକୁ ଅନୁମତି ଦେଲେ ସରକାର। ଚୀନ ସେନାକୁ ନିଜ ଢଙ୍ଗରେ ମୁକାବିଲା କରିବା ପାଇଁ ଭାରତୀୟ ସେନାକୁ ମିଳିଛି ସ୍ୱାଧୀନତା। ଏଲ୍ଏସିରେ ସେନାକୁ ସ୍ୱାଧୀନତା ଦେଇଛନ୍ତି ଭାରତ ସରକାର। ସୀମାରେ ଚୀନ ପଟୁ ଭାରତ ଯବାନଙ୍କ ଜୀବନ ପ୍ରତି ବିପଦ ଦେଖାଗଲେ ଗୁଳି ଚଲାଇବାକୁ ଅନୁମତି ଦେଇଛନ୍ତି ସରକାର। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଏଲ୍ଏସିରେ 20 ଯବାନ ଶହୀଦ ହେବା ପରେ ଜୀବନ ପ୍ରତି ବିପଦ ଦେଖାଗଲେ ଫିଲ୍ଡର କମାଣ୍ଡ ଅଫିସର ଏହି ରଣନୀତି ନିଷ୍ପତ୍ତି ନେଇପାରିବେ। ଦୁଇ ଦେଶରେ ପ୍ରାକ୍ଟିକାଲ ଅନୁସାରେ ବର୍ତ୍ତମାନ ସୁଦ୍ଧା ଅସ୍ତ୍ରଶସ୍ତ୍ର ଚଳନା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ହେଲେ ଗଲୱାନ ଘାଟିରେ ହିଂସା ସଂଘର୍ଷ ପରେ ଏବେ ସେନାର ହାତରେ ଖୋଲି ଦେଇଛନ୍ତି ମୋଦି ସରକାର, ଯାହାକି ଏବେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଯବାନଙ୍କୁ ବର୍ତ୍ତମାନ ଜୀବନ ପ୍ରତି ବିପଦ ଦେଖାଗଲେ ଗୁଳି ଚଲାଇବାକୁ ଅନୁମତି ଦିଆଯାଇଛି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। ପରବର୍ତ୍ତୀ ଖବର, ପୁଣି ତୈଳ ଦରରେ ନିଆଁ ଲାଗିଛି। ଭୁବନେଶ୍ୱର ଏବଂ କଟକରେ ପେଟ୍ରୋଲ ଦର 80 ଟଙ୍କା ପହଞ୍ଚିଛି। ଆଜି ପେଟ୍ରୋଲ ଲିଟର ପିଛା 33 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 98 ପଇସା ବଢ଼ିଛି। ତୈଳ ଦର କ୍ରମାଗତ ଭାବେ 16 ଦିନ ହେଲାଣି ଲଗାତାର ଭାବେ ବଢ଼ି ଚାଲିଛି। ଗତ 6 ତାରିଖରୁ ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଦର 8 ଟଙ୍କା 41 ପଇସା ପର୍ଯ୍ୟନ୍ତ ବଢ଼ିଛି। ସେହିପରି ଡିଜେଲ 16 ଦିନରେ 9 ଟଙ୍କା 31 ପଇସା ବଢ଼ିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 80 ଟଙ୍କା 13 ପଇସା ବିକ୍ରି ହେଉଛି। ସେହିପରି ଡିଜେଲ ଦର 77 ଟଙ୍କା 4 ପଇସା ବିକ୍ରି। କଟକରେ 80 ଟଙ୍କା 39 ପଇସା ପେଟ୍ରୋଲ ଦର ହୋଇଥିବା ବେଳେ ଡିଜେଲ ଲିଟର ପିଛା 77 ଟଙ୍କା 29 ପଇସା ବିକ୍ରି ହେଉଛି, ଯାହାକି ସମସ୍ତଙ୍କର ମୁଣ୍ଡବିନ୍ଧା ଗୋଟିଏ ହିଁ କାରଣ ରହିଛି, ପେଟ୍ରୋଲ ଏବଂ ଡିଜେଲ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଜନିତ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। ଗତ 24 ଘଣ୍ଟାରେ 14,821 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 445 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 13,699 ବୃଦ୍ଧି ପାଇଛି। ସେହିପରି ସଂକ୍ରମିତ ସଂଖ୍ୟା 4,25,282 ରହିଛି। ସେମାନଙ୍କ ମଧ୍ୟରୁ 1,34,387 ରୋଗୀ ସକ୍ରିୟ ଥିବାବେଳେ 2,37,156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତ ସେହିପରି ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 1,32,775 ରହିଛି। ସର୍ବାଧିକ 6170 ଜଣଙ୍କର ଜୀବନ ଯାଇଛି ମହାରାଷ୍ଟ୍ରରେ। ଦିଲ୍ଲୀରେ 59,746 ଜଣଙ୍କର କରୋନା ଆକ୍ରାନ୍ତ ହୋଇଥିବା ବେଳେ 2175 ଜଣଙ୍କର ପ୍ରାଣ ଘଟିଛି, ଯାହାକି ଦିନକୁ ଦିନ ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ସେହିପରି ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। 24 ଘଣ୍ଟାରେ ମୃତକଙ୍କ ସଂଖ୍ୟା ଭାରତରେ 445 ରହିଛି। ପରବର୍ତ୍ତୀ ଖବର।
ଆସିଲା ଖୁସି ଖବର, ମାଷ୍ଟର କ୍ୟାଣ୍ଟିନରୁ ପିପିଲିକୁ ଗଡ଼ିବ ମୋ ବସ୍। ଜୁନ୍ 23 ତାରିଖ ମଙ୍ଗଳବାର ଠାରୁ କୋର୍ଟ ପକ୍ଷରୁ ବସ୍ ଚଳାଚଳ ଆରମ୍ଭ ହେବ। ପିପିଲିରୁ ବସ୍ ଚଳାଚଳ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ହୁଏ। ଏହି ଦାବିକୁ ଦୃଷ୍ଟିରେ ରଖି କୋର୍ଟ ପକ୍ଷରୁ 23 ନମ୍ବର ରୁଟ୍ ଭୁବନେଶ୍ୱର ପିପିଲି ମୋ ବସ୍ ସେବା ଆରମ୍ଭ କରାଯିବ ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ପୁଣି ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି। ଗତକାଲି କରୋନା ମହାମାରୀରେ 2 ଜଣ କରୋନା ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ଘର ଗଞ୍ଜାମ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ବୟସ 46 ବର୍ଷ। ଯୁବକ କରୋନା ମହାମାରୀରେ ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 143 ଜଣ କରୋନା ଆକ୍ରାନ୍ତ ଚିହ୍ନିଛନ୍ତି ଓଡ଼ିଶାରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 5303ରେ ପହଞ୍ଚି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 137 ଜଣ ଚିହ୍ନଟ ହୋଇଥିବା ବେଳେ 6 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 32, କଟକରୁ 20, ଖୋର୍ଦ୍ଧାରୁ 16, ସେହିପରି ନୟାଗଡ଼, ବାଲେଶ୍ୱରରୁ 13 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 5, ଢେଙ୍କାନାଳରୁ 3, ଭଦ୍ରକରୁ 4, କଳାହାଣ୍ଡିରୁ 6, କେନ୍ଦୁଝରରୁ 2, ସୁନ୍ଦରଗଡ଼ରୁ 12, କେନ୍ଦ୍ରାପଡ଼ାରୁ 10, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଅନୁଗୁଳ ଏବଂ ଜଗତସିଂହପୁର ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 5303 କରୋନା ଆକ୍ରାନ୍ତ ଚିହ୍ନଟ ଥିବା ବେଳେ ସେମାନଙ୍କ ମଧ୍ୟରୁ 3720 ଜଣ ସୁସ୍ଥ ହୋଇଛନ୍ତି ଏବଂ 1562 ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେଥିମଧ୍ୟରୁ 15 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଯେଉଁମାନେ ସବୁ ମୋବାଇଲ ଧରୁଛନ୍ତି ବା ଇଣ୍ଟରନେଟ୍ ଚଲାଉଛନ୍ତି, ସେଇମାନଙ୍କ ପାଇଁ ବଡ଼ ଖବର। କାହିଁକି ନା ଆଜିଠାରୁ ଭାରତରେ ସାଇବର ଆଟାକ୍ ଆଶଙ୍କା। କାହିଁକି ନା ସାବଧାନ ଇଣ୍ଟରନେଟ୍ରେ ବ୍ୟବହାରକାରୀ, କୋଭିଡ-19 ନାଁରେ ଫିସିଂ ସାଇବର ଆଟାକ୍ ଆଶଙ୍କା ରହିଛି। ଟାର୍ଗେଟରେ ଅଛନ୍ତି ଛୋଟ ବଡ଼ କମ୍ପାନୀ ଏବଂ ଶହ ଶହ ଭାରତୀୟ ନାଗରିକ। ଆଜିଠାରୁ ଏପରିକି କମ୍ପାନୀମାନେ ସମସ୍ତଙ୍କୁ ପୂର୍ବରୁ ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାର। ଫିସିଂ ଆଟାକ୍ ଅର୍ଥ ଏପରିକି ଏକ ଜାଲ, ଯାହାକୁ ଆପଣମାନେ ଖୋଲିବା ପରେ ଆପଣଙ୍କ ବ୍ୟକ୍ତିଗତ ଡାଟା ସବୁ ଚୋରି ହୋଇଯାଇଥାଏ। ଭାରତୀୟ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ କହିଛନ୍ତି ଯେ ସୂଚନାଯୋଗ୍ୟ ଯେ ଜାଲ ମେଲ୍ ବ୍ୟବହାରକାରୀଙ୍କୁ ଏକ ଫେକ୍ ୱେବସାଇଟ୍କୁ ଏକ ନେଇଯିବ, ଯେଉଁଠି ଆପଣଙ୍କୁ କିଛି ନା କିଛି ଫାଇଲ୍ ଡାଉନଲୋଡ଼ କରିବାକୁ କହିବ। ଯଦି ସେ ଫାଇଲ୍କୁ ଆପଣ ଡାଉନଲୋଡ଼ କରିଦିଅନ୍ତି, ଆପଣଙ୍କ ପୁରା ବ୍ୟକ୍ତିଗତ ଡାଟା ପଳାଇଯିବ। ତାହା ସହିତ କିଛି ନା କିଛି ଗୋଟେ ମେଲ୍ ମଧ୍ୟ ଆପଣଙ୍କ ମେଲ୍କୁ ଆସିବ, ମୋବାଇଲକୁ ଆସିବ ବା ମେସେଜ୍ ଆସିବ। ଯଦି ଆପଣ ତାକୁ ଓପନ୍ କରିଦେଉଛନ୍ତି, ଆପଣଙ୍କର ପୁରା ଡାଟା ଚାଲିଯିବ। ତ ଏଇଭଳି କିଛି ମେସେଜ୍ କିମ୍ବା ମେଲ୍ ଆସିଲେ ଆପଣଙ୍କୁ ନ ଓପନ୍ କରିବାକୁ ଆମେ ଅନୁରୋଧ। ତାହା ସହିତ ଆପଣ କୌଣସି ବି ଚାଇନାର ଆପ୍ସଟା ଧରିକିରି କୌଣସି ବି ଆପ୍ସ ଇନଷ୍ଟଲ୍ କରନ୍ତୁ ନାହିଁ। ଏ ଟାଇମ୍ ବର୍ତ୍ତମାନ ସମସ୍ତ ପାଇଁ ଖରାପ ଚାଲିଛି। ଆପଣ ଏ ତରଫରୁ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ରାସନ କାର୍ଡ଼ରେ ମିଳିବାକୁ ଯାଉଛି 1000 ଟଙ୍କା। ତ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ରାସନ କାର୍ଡ଼କୁ ମଧ୍ୟ ମିଳିସାରିଛି 1000 ଟଙ୍କା, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଥିଲା। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଏଇଠି କହି ରଖୁଛି ଯେ ମେ ମାସରେ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଛି। ସେମାନଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ଯେଉଁମାନଙ୍କୁ ବର୍ତ୍ତମାନ ମିଳିଛି, ସେମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳିବ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ରାସନ କାର୍ଡ଼କୁ 1000 ଟଙ୍କା ମିଳୁଛି। ବର୍ତ୍ତମାନ ଯେଉଁମାନଙ୍କ ପାଖରେ ନୂଆ ରାସନ କାର୍ଡ଼ ପହଞ୍ଚିଛି, ସେମାନଙ୍କୁ 1000 ଟଙ୍କା, ତାହା ସହିତ 2 ମାସର PDS ମଧ୍ୟ ମିଳିବାକୁ ଯାଉଛି। ତ ଦେଖିବାକୁ ଗଲେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କ'ଣ ଖୁସି ଖବର ଆସିଛି ନା, ଯେଉଁମାନଙ୍କୁ ପୂର୍ବରୁ ଯେଉଁ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କୁ ଅଲରେଡ଼ି 3 ମାସର ରାସନ ସାମଗ୍ରୀ ଅଲରେଡ଼ି ଯୋଗାଇ ଦେଇଛନ୍ତି ସରକାର, ଆପଣମାନେ ସମସ୍ତେ ଜାଣିଥିବେ। ତ ଏପର୍ଯ୍ୟନ୍ତ ରାସନ ସାମଗ୍ରୀ ପାଇଛନ୍ତି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ଦେଖିବାକୁ ଗଲେ ଯେଉଁମାନଙ୍କୁ ପୂର୍ବରୁ ମଧ୍ୟ ମିଳିଥିଲା 3 ମାସର ରାସନ ସାମଗ୍ରୀ, ପୁଣି ଆଉ 2 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତା ସହିତ ଯେଉଁମାନଙ୍କୁ ନୂଆ ରାସନ କାର୍ଡ଼ ମିଳିଛି, ସେମାନଙ୍କୁ ମଧ୍ୟ 1000 ଟଙ୍କା, ତା ସହିତ 2 ମାସର PDS ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ପ୍ରବାସୀ ଭାଇମାନେ ଓଡ଼ିଶା ଫେରିଛନ୍ତି, ସେମାନଙ୍କୁ ମଧ୍ୟ, ପ୍ରବାସୀ ଭାଇମାନଙ୍କୁ ମଧ୍ୟ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 2 ମାସର PDS ସାମଗ୍ରୀ ମଧ୍ୟ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ଘୋଷଣା କରିଥିଲେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ସେ ସମୟ ଆସିଯାଇଛି। ବର୍ତ୍ତମାନ ପୁଣି ଜୁଲାଇ ମାସଠାରୁ, ବର୍ତ୍ତମାନ 1 ତାରିଖ ଠାରୁ ପୁଣି ବର୍ତ୍ତମାନ ସମସ୍ତଙ୍କୁ ମିଳିବାକୁ ଯାଉଛି। ବଡ଼ ଖୁସି ଖବର ଆସିଯାଇଛି। ତ ସମସ୍ତମାନଙ୍କ ପାଇଁ ଖୁସି ଖବର। ତ ଆପଣଙ୍କୁ ଏପର୍ଯ୍ୟନ୍ତ 3 ମାସର ରାସନ ସାମଗ୍ରୀ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନସ୍ଥ ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ମାଧ୍ୟମରେ ସ୍କୁଲ ପାଠ୍ୟକ୍ରମରେ ଯୋଗ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏଥିପାଇଁ NRCT ପକ୍ଷରୁ ଯୋଗ ବିଷୟ ଉପରେ ଏକ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ସୁସ୍ଥ ଜୀବନ ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ଏହି ପାଠ୍ୟକ୍ରମ ଉଚ୍ଚ ପ୍ରାଥମିକ ଠାରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଉଦ୍ଦିଷ୍ଟ ରହିବ। ପିଲାମାନଙ୍କ ପାଇଁ ଯେଉଁ ବିକଳ୍ପ ପାଠ୍ୟକ୍ରମ କ୍ୟାଲେଣ୍ଡରରେ କରାଯାଉଛି।
ସେଥିରେ ଏହି ଅନ୍ତର୍ଭୁକ୍ତ ହେବ, ଯାହାକି ପିଲାମାନଙ୍କ ବିଷୟରେ ବର୍ତ୍ତମାନ ଯୋଗ ଶିକ୍ଷା ବର୍ତ୍ତମାନ ବହି ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର। ଆଜି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାହାକି ଗୁରୁବାର ଗଜପତି ଏବଂ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ତ ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ପୂର୍ବ ଭିଡ଼ିଓରେ ମୋତେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ। ସେମାନଙ୍କ କନଫ୍ୟୁଜ୍ ଏବେ ବି ହେଇକି ଅଛି ଯେ ସେମାନଙ୍କୁ ଟଙ୍କା କେବେ ମିଳିବ। ସିଧାସଳଖ କଥା କହିବାକୁ ଗଲେ, କାଳିଆ ଯୋଜନା ତରଫରୁ ଟଙ୍କାଟି ମିଳିଥିଲେ ଯେଉଁ ସବୁ କୃଷକ ଭାଇମାନେ ବର୍ତ୍ତମାନ ଚାଷ କାମରେ ସମସ୍ତେ ଲଗାଇଥାନ୍ତେ ଟଙ୍କା, ତ ସେମାନଙ୍କୁ ଟଙ୍କା ମିଳିପାରିଲା ନାହିଁ ମେ ମାସରେ। ତ ସେମାନଙ୍କୁ ଟଙ୍କାଟି କେବେ ମିଳିବ, ଏସବୁ ବିଷୟରେ ବର୍ତ୍ତମାନ ସେମାନଙ୍କ ପୂର୍ବ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା, ଯାହାକି ସେମାନଙ୍କୁ ବର୍ତ୍ତମାନ କିଛି ଅପଡ଼େଟ୍ ଦେବାକୁ ଯାଉଛି। କାଳିଆ ଯୋଜନା ତରଫରୁ କିଛି ବି ଇନଫର୍ମେସନ୍ ଆସିଛି, ଆପଣଙ୍କୁ ସବୁ ସେୟାର କରିବାକୁ ଯାଉଛି। ତ ଦେଖିବାକୁ ଗଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ତରଫରୁ କ'ଣ ଇନଫର୍ମେସନ୍ ଆସିଛି ନା, ବହୁତ ସାରା ଲୋକ ମଧ୍ୟ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ପ୍ରକୃତରେ ଯୋଗ୍ୟ ଚାଷୀ ଭାଇମାନେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। ତ ସିଧାସଳଖ କଥା କହିବାକୁ ଗଲେ, ଚାଷୀ ଭାଇମାନଙ୍କର ଟଙ୍କାଟି ମିଳିଥିଲେ ଖରିଫ ଚାଷ ପାଇଁ ସେମାନେ ବର୍ଷା ଦିନିଆ ଚାଷ ପାଇଁ ବର୍ତ୍ତମାନ ସେମାନଙ୍କ ଚାଷରେ ଲଗାଇଥାନ୍ତେ ଟଙ୍କା। ତ ସେମାନଙ୍କୁ ମିଳିପାରିଲା ନାହିଁ। ଚାଷ କାମ କିପରି କରିବେ, ତାହା ମଧ୍ୟ ସମସ୍ତଙ୍କର ଦ୍ୱନ୍ଦ୍ୱ ବର୍ତ୍ତମାନ ହେଇକି ଅଛି। ଏପଟେ କୃଷି ଋଣ ଯେଉଁମାନେ ସବୁ ନେଇଥିଲେ, ସେମାନେ କିପରି ସୁଝିବେ, ତାହା ମଧ୍ୟ ଦ୍ୱନ୍ଦ୍ୱ ହେଇକି ପଡ଼ିଛି। ତ ଓଡ଼ିଶାରେ କରୋନା ଭାଇରସ୍ ଯେବେଠାରୁ ଆସିଛି, ସମସ୍ତ କିଷାନ ଭାଇମାନଙ୍କୁ ମଧ୍ୟ ଏହାର ଖରାପ ଗୁଣ ମଧ୍ୟ ପଡ଼ିଚାଲିଛି। ସମସ୍ତ କିଷାନ ଭାଇମାନଙ୍କୁ ଆରମ୍ଭ କରି ସମସ୍ତ ବ୍ୟବସାୟୀ ମଧ୍ୟ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ତ ସିଧାସଳଖ କଥା କହିବାକୁ ଗଲେ, କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ବି କିଛି ବି ଡେଟ୍ ଫିକ୍ସ ହେଇନି। ଆପଣମାନେ ସିଧାସଳଖ ବୁଝିପାରୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କିଛି ବି ଡେଟ୍ ଫିକ୍ସ ହେଇନି ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ। ତ ଏଇପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ କନଫ୍ୟୁଜ୍ ହେଇକି ଅଛି, ସେମାନଙ୍କୁ ଟଙ୍କା କେବେ ମିଳିଥାନ୍ତା। ତ ମେ ମାସରେ ମିଳିପାରିଲା ନାହିଁ, ବର୍ତ୍ତମାନ ଜୁନ୍ ମାସରେ ମଧ୍ୟ ମିଳିପାରିବ ନାହିଁ। ତା ସହିତ ଜୁଲାଇ ମାସରେ ମିଳିବ ବୋଲି କିଛି ବି ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି। ଯେବେ ବି ଡେଟ୍ ଆସିବ, ଆପଣଙ୍କୁ ସେ ବିଷୟରେ ଅବଗତ କରାଇଦେବୁ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।